ଏବେ ଏବେ ସରକାର ପକ୍ଷରୁ ଆସିଲା ଆଉ ଏକ ବଡ଼ ଖବର, ଯାହାକି ଆଶା, ଅଙ୍ଗନବାଡ଼ି ଦିଦି ଓ ସ୍ୱଚ୍ଛ ସାଥୀଙ୍କ ଦରମା ବୃଦ୍ଧି ହେବ। ଯାହାକୁ ନେଇ ଫେବୃଆରୀ ମାସରେ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତା ଫଳରେ ଯାହା ବି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରାଜ୍ୟର ଭତ୍ତାଧାରୀ ଆଶା, ଅଙ୍ଗନବାଡି ଦିଦି ଏବଂ ସ୍ୱଚ୍ଛ ସାଥୀଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। ଆସନ୍ତା ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଖୁସି ଖବର ଦେବାକୁ ଯାଉଛନ୍ତି, ଯାହାକି ଭତ୍ତାଧାରୀଙ୍କ ଭତ୍ତା ବଢ଼ିବ, ତା ସହିତ ଅଙ୍ଗନବାଡି ଦିଦି ଓ ସ୍ୱଚ୍ଛ ସାଥୀଙ୍କ ଦରମା ବଢ଼ିବ। ଏହାକୁ ନେଇ 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଏହା ବାବଦରେ ବଡ଼ ସୂଚନା ଦେଇଛନ୍ତି। ତେବେ ଗଜପତି ଜିଲ୍ଲା ଗସ୍ତରେ ଯାଇ ଭି କେ ପାଣ୍ଡିଆନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସୁବିଧା ନେବାର ଜନସାଧାରଣଙ୍କୁ ଅପିଲ କରିଥିଲେ। ଯେଉଁମାନଙ୍କର କାର୍ଡ ନାହିଁ, ସେମାନେ ନବୀନ କାର୍ଡ ପାଇଁ ଆବେଦନ କରିବାକୁ ପାଣ୍ଡିଆନ କହିଥିଲେ, ଯାହାକି ଗ୍ରାମାଞ୍ଚଳରେ ମଧ୍ୟ ନବୀନ କାର୍ଡର ଉପଲବ୍ଧ ହେବ ଓ ଆଗକୁ ସହରାଞ୍ଚଳରେ ଏହି କାର୍ଡ ମାଗଣା ଚିକିତ୍ସା ମିଳିବ ବୋଲି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ କହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଶ୍ରୀଯୁକ୍ତ ପାଣ୍ଡିଆନ ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଯାଇଥିଲେ। ଭି କେ ପାଣ୍ଡିଆନ କହିଛନ୍ତି, ବିଜୁ କାର୍ଡ ଗରିବ ପାଇଁ ସୁବର୍ଣ୍ଣ ସୁଯୋଗ। ପ୍ରତି ମାସରେ ରାଜ୍ୟ ସରକାର ବିଏସ୍କେୱାଇର 200 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ରାଜ୍ୟର 90% ଲୋକ ଏହାଦ୍ୱାରା ଉପକୃତ ହେଉଛନ୍ତି, ଯାହାକି 4.5 କୋଟି ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କ ପରିବାର। ଗରିବ ଲୋକମାନେ କିଭଳି ସମ୍ମାନ ସହ ଚିକିତ୍ସା ପାଇବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏହି ଯୋଜନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ଗଠନ ସ୍ୱପ୍ନକୁ ସାକାର କରିବାକୁ ଶ୍ରୀ ପାଣ୍ଡିଆନ ଗଜପତିବାସୀଙ୍କୁ ଏହି ଅଭିଭାଷଣ ଅପିଲ କରିଥିଲେ। ତା ସହିତ ଗଜପତି ଜିଲ୍ଲା ଗସ୍ତରେ ଥିବାବେଳେ କହିଛନ୍ତି, ଆସନ୍ତା ଫେବୃଆରୀ ମାସରେ ଯାହାକି ଭତ୍ତାଧାରୀଙ୍କ ଭତ୍ତା ବଢ଼ିବ, ତା ସହିତ ଅଙ୍ଗନବାଡ଼ି ଦିଦି ଓ ସ୍ୱଚ୍ଛ ସାଥୀଙ୍କ ଦରମା ମଧ୍ୟ ବଢ଼ିବ। ଏହାକୁ ନେଇ 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଏହା ବାବଦରେ ବଡ଼ ସୂଚନା ଦେଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।